ତ ଭାଇମାନେ, ଆପଣମାନେ ସବୁ ଦେଖିଲେ, ଏବେ ଆମ ଗାଁରେ ରାଜା ଭାଇ ଟିକେ ଦେଖିଦିଅନ୍ତୁ। ହାଇ କରିଦେ ରାଜା ଭାଇ, ହାଇ କରିଦେ। ଦେଖିବା ଅଛି ସାଙ୍ଗମାନେ, ଏବେ ଆପଣମାନେ କମ୍ପାଉଣ୍ଡର ପୁରା ଫୁଲ୍ ଭ୍ୟୁଟା ଦେଖିପାରୁଥିବେ। ରାସ୍ତାଟା ଦେଖିପାରୁଥିବେ, ଡେଞ୍ଜର ରାସ୍ତା। ହାଇ ସାଙ୍ଗମାନେ, ଆମେ ଏବେ କୋଳି ଗଛ ପାଖରେ ପହଞ୍ଚିଗଲୁ। କୋଳି ଗଛ ଭ୍ୟୁଟା ଦେଖନ୍ତୁ। ଉପରେ ଗଲେ ତ ମିଳୁନି, ଆମେ ଏବେ ତଳ। Hey guys, welcome back to my another vlog. ସ୍ୱାଗତ ଜଣାଉଛି, ମୁଁ ତପନ। ତ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ, ଆମେ ଆମ ଗାଁର ଯେଉଁ ସ୍ୱୀମିଂ ପୁଲ୍ ଅଛି ସେଠି ଗାଧୋବୁ ଆଉ କୋଳି ଚୋର ମାନେ କୋଳି ଖାଇବାକୁ ଯିବୁ। ଆପଣମାନଙ୍କୁ ଦେଖାବୁ ସେ ବଣ ଭିତରେ ଆଉ କେମିତି ଗାଧୋଉଛୁ ସେଇଟା ବି ଦେଖାବୁ। ଆଜିର ଭ୍ଲଗ୍ରେ ଏତିକି ଆପଣମାନେ ଦେଖିପାରିବେ। ତ ଏବେ ଆଙ୍କେ ପାଞ୍ଚ ଜଣ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଏଇଟା ଦେଖିପାରୁଥିବେ, ଆମ ଗାଁ ଡ୍ୟାମ୍ର ସୁଅଟା ସିଆଡ଼େ ବି ଯାଇଛି। ଭିଡ଼ିଓ ଚେକିଂ କରିପାରୁଥିବେ। ତ ଏପଟେ ଦେଖିପାରୁଥିବେ ଆପଣମାନେ ଖନ୍ଦ ଆଡ଼ି କେମିତି କ'ଣ ହେଇଛି। ତ ଏପଟେ ମଟର ନଗା ହେଇଛି, ସେପଟେ ବାଇଗଣ ଚାଷ ହେଇଛି, ବାଇଗଣ, ଅଲଡ଼ି, ବେନ୍ସି ସବୁ। ପିଆଜ ଚାଷଟା ଦେଖିପାରୁଥିବେ କେମିତି ହେଇଛି, ପୁରା ସୁନ୍ଦରରେ ସାଇଜରେ ନଗେଇଛନ୍ତି। ଏପଟେ ଦେଖିପାରୁଥିବେ ସବୁ କାମ ଚାଲିଛି କେମିତି। ଏବେ ଆମେ ପୁରା ଡ୍ୟାମ୍ ପାଖକୁ ପଳେଇ ଆସିଲେ। ଡ୍ୟାମ୍ର ବି ଭ୍ୟୁଟା ଦେଖିପାରୁଥିବେ। ତ ଭାଇମାନେ, ଆପଣମାନେ ସବୁ ଦେଖିଲେ, ଏବେ ଆମ ଗାଁରେ ରାଜା ଭାଇ ଟିକେ ଦେଖିଦିଅନ୍ତୁ। ହାଇ କରିଦେ ରାଜା ଭାଇ, ହାଇ କରିଦେ। ଏବେ ଆମେ ଶଙ୍ଖ ପାସ୍ କରୁଛୁ। ତ ଏବେ ଜଞ୍ଜଣ ଅଛି, ଦେଖିପାରୁଥିବେ, ଏଇଟା ଆମର ଫାଷ୍ଟ ଶଙ୍ଖ, ଯାହାକି ଚାରିଟା ଗେଟ୍ ଅଛି ଏଇଠି। ଆଉ ସେପଟେ 13ଟା ଗେଟ୍ ଅଛି, ସେଇଟା ବି ଆପଣମାନଙ୍କୁ ଦେଖାବୁ। ଏଇଟା ଦେଖିବାକୁ ଗଲେ ଅଧିକ ପାଣି ଅଛି। ନଦୀର ଭ୍ୟୁଟା ଗାଇସ୍ ପୁରା ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ସୁଅ, ଏଇଟା ଆଉ ଗୋଟେ ଆଡ଼େ ପାଣି ଆସେ ଧନପୁର ଆଡ଼ୁ, ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆପଣମାନେ କମ୍ପାଉଣ୍ଡର ପୁରା ଫୁଲ୍ ଭ୍ୟୁଟା ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗାଁ କୁକୁରଟା ଏବେ ପଳେଇଛି ଆମ ଦିଲେ। ଆମେ ଯୁଆଡ଼େ ଗଲେ ହେଲେ ସେ ଆମ ଦିଲେ ଯାଉଛି। ଦେଖିବା ତ, ଏଇଟା ପୁରୁଣା ବ୍ରିଟିଶ ମାନଙ୍କର ଅମଳର ଶଙ୍ଖ ଏଇଟା। ଏବେ ଆମେ ସେଇଟା ଯିବୁନି, ସେଇଟା ଭାଙ୍ଗିଗଲା ହେଲେ ଆମ ଜୀବନ ପାଇଁ ବିପଦ। ରାସ୍ତାଟା ଦେଖିପାରୁଥିବେ, ଡେଞ୍ଜର ରାସ୍ତା ଏଇଟା। କଇଠ ଗଛ ଯିବାକୁ ରାସ୍ତାଟା ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିପାରୁଥିବେ। ଆଉ ଏବେ ଆମେ କୋଳି ଖାଇଛୁ। ତ ଏଇଟା ଆମେ ଯେଉଁ ବଣ ଭିଡ଼ିଓ କରିଥିଲୁ, କାମ ନାହିଁ ନଥିଲା, ଏବେ କାମ ଚାଲିଛି, ମୁରୁମ ଫୁରୁମ ପଡ଼ୁଛି। ତ ବଣ ଆହୁରି ଟିକେ କାମ ଚାଲିବ, ଦେଖିଦିଅନ୍ତୁ। ମୋ ସାଙ୍ଗ ଯାଇ ପୁରା ପଳେଇ ଆସିଣି। ଆଉ ସେପଟେ ଯେଉଁ କର୍ଣ୍ଣରରେ ଯେଉଁ ଦଉଛି, ସେଇଟା ବି କଲରା ଭ୍ୟୁଜ୍, ତା ପାଖରେ କୋବି ଚାଷ କରାଯାଇଛି। ହାଇ ସାଙ୍ଗମାନେ, ଆମେ ଏବେ କୋଳି ଗଛ ପାଖରେ ପହଞ୍ଚିଗଲୁ। କୋଳି ଗଛ ଭ୍ୟୁଟା ଦେଖନ୍ତୁ। ଉପରେ ଗଲେ ତ ମିଳୁନି, ଆମେ ଏବେ ତଳ ଆଡ଼ୁ ଯିବା। ତ ହାଇ ସାଙ୍ଗମାନେ, ଏବେ ଆମେ ଟିକେ କୋଳି ଗୋଟେ ମିଳିଯାଇଛି, ଆଉ ଆମେ ଖାଇଦା କୋଳି ଗଛ। ତ ଆମେ ଏବେ କୋଳି ଝଡ଼ ଯୋଉ ଫାଗୁଡ଼ ମାରୁଛୁ, ଏବେ ଆମର କୋଳି ପଡ଼ୁଛି। ଓ ଭାଇ, ଦେଖ ଦେଖ, ଖାଲି କୋଳିଆ ପଡ଼ିଲା ଦେଖ, ଏଇଠି ଗଦା କରିବନି। ତ ଆମେ ଏବେ ଚାଦରେ ପାଞ୍ଚ ଛଅଟା କୋଳି ଅଛି। ଏବେ ସବୁ ପିଲା ଏମିତି। ଆମର ଚିନୁ ଭାଇ ଗଛ ଯାଉଛନ୍ତି, ଗଛ ଚଢ଼ା ଟିକେ ଦେଖନ୍ତୁ। ଜଣେ ଭାଇ ଗଛ ଯାଇଛନ୍ତି, ତାଙ୍କେ ଏବେ କୋଳି ଝାଙ୍କିବେ। ତାଙ୍କେ ତ ଦଉନି। ଏବେ ସେ ଯାଇ ଝାଙ୍କିବେ ବୋଲେ ଖାଲି ବର୍ଷା ହବ କୋଳି। ଆଉ ଏପଟେ ଦେଖନ୍ତୁ, ଗୋରୁ ଚରିଲା ପରିକା ଚରୁଛି। ଏଇ ଝାଙ୍କିଲା। ହଁ ଭାଇ, ଦେଖିଲେ ସେ ଝାଙ୍କିଲା। ଭାଇ ଦେଖନ୍ତୁ, ଆଙ୍କେ କିନି ଗୁଟୁ ଯଦି ଏବେ। ତ ଏବେ କୋଳି ବର୍ଷା ହେଇଗଲା ବେଳକୁ ଆଙ୍କାନ ଗୁଟୁ ଯଦି। ଆଉ ଏଇ ବଇକି ଏଇଟା ଠିଆ ହେଇଛି। ଆଉ ଆମେ ବି ଯାଇ ଗୁଟି ଦା, ନହେଲେ ଆମେ ଦେବେନି ଖାଇବାକୁ। ଆଙ୍କ ବୁଦ୍ଧି ମୁଁ ଜାଣିଛି। ଦେଖିପାରୁଥିବେ କୋଳି କେମିତି ଗୁଟୁଛନ୍ତି ମାନେ। ଆଉ ଆମ ଭାଇ ସେଠି ବଇଛନ୍ତି, ତାଙ୍କେ କହି ଆଉ ଟିକେ ଝାଙ୍କି ଦିଅନ୍ତୁ। ଭାଇ ଆଉ ଗୋଟେ ଝାଙ୍କି ଦେଲା। ତାଙ୍କେ ଏବେ ହାଇ ହାଇ କରିଦେଲେ। ତାଙ୍କ ହାଇ ହାଇରେ ଆପଣମାନେ ଦୁଇ ତିନିଟା ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏବେ ଆମ ଭାଇ ଆଉ ଝାଙ୍କିଦେଲେ। ତ କୋଳିଆ ଦେଖୁଛନ୍ତି, କିନ୍ତୁ ବର୍ଷା ହେଉଛି। ଶେଷ କଲା ପରେ ଏବେ ଏତିକି କୋଳି ଆମେ ଦିମେଇଛି। ତ ଏତିକି କୋଳି ଏବେ ଆମେ ଖାଉବୁ। ତ ଆମେ ଏବେ ଚାରି ଜଣ ଅଛୁ ଏଇଠି, ଆଉ ଜଣେ ସେଇଠି ଅଣ୍ଟା ପାଣି କରୁଛି। ତ ଆମେ ଏତିକି କୋଳି ଖାଉ। ତ ଏବେ ଆମେ କୋଳି ଖାଇବା ଦେଖିଦେଲ, ତାପରେ ଆମେ ଗାଧେଇଛୁ। ଦେଖିବା ତ ଗଙ୍ଗା ଭାଇ ଆମର କେତେ କୋଳି ଧରିକି ଆସିଛନ୍ତି। ଆଉ ଆମର ନାଣ ଭାଇ ଦାନ୍ତ ଘଷୁଛନ୍ତି। ଆଉ ଆମ ଚେଙ୍ଗେରା ସେଇଠି ଯାଇକି ଗାଧାକୁ ତରତର ହଉଛି। ତ ସାଙ୍ଗମାନେ, ଏବେ ଆମେ ଗାଧୋବୁ। ଏବେ ଆମେ ଚିନୁ, ନାଣ, ମୁଁ ଗାଧୋବୁ। ଆଉ ଏପଟେ ଦେଖ, ଆମେ କେତେ ଜଣ ଗାଧାର ନାଁ ଧରୁନାହାନ୍ତି। ଆଉ ସେଇଟା ଯିବ କରୁଛି। ଏବେ ଗାଧା ପୂର୍ବରୁ ଏକାଣ୍ଡରେ ଏବେ ଦେଖନ୍ତୁ, ସେପଟେ ସେମିତି ପାଣି ଆସୁଛି। ଏପଟେ ଆଖ ଟିକେ ଗାଧୁଛନ୍ତି। ତ ଏବେ ଆମେ ଗଙ୍ଗାର ମୋର ବୁଡ଼ି ପଡ଼ିଲୁ। ତାପରେ ଆମେ ଦେଖିପାରୁଥିବେ, ପାଣି ପୁରା ସ୍ଲୋ ସ୍ଲୋ ଆସୁଛି, କାହିଁକିନା ଏବେ ଖରାଦିନ ହେବାରୁ ପାଣି ଟିକେ ଶୁଖିବାରେ ଲାଗିଛି। ଆଉ ଆମେ ଗଙ୍ଗାର ମୋର ଗାଧଉଛୁ। ଏବେ ପ୍ରବଳ ଥଣ୍ଡା ଲାଗୁଛି, କିନ୍ତୁ ଭାଇ ଯାହାହେଲେ ଗାଧାବାକୁ ପଡ଼ିବ ନା, ନ ଗାଧେଇଲେ ଦେହ ଗରମ ହେବ। ତ ସେଥିପାଇଁ ଆଉ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ଆଉ ଆପଣମାନଙ୍କୁ ଧନ୍ୟବାଦ।